ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Deogarh ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତିଲେଇବଣି ଗାଁ ନିକଟରେ ଶଗଡ଼ ଗାଡ଼ି ଉପରେ ଓଲଟିଲା ଧାନ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଶଗଡ଼ରେ ଯାଉଥିବା ଚାଷୀ ସ୍ୱାମୀ ଓ ସ୍ତ୍ରୀଙ୍କର ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ଉଭୟ ବଳଦର ମୃତ୍ୟୁ ଘଟିଥିବା ସୂଚନା ଏବଂ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
Preview.
Audio Jungle. Audio Jungle.
Preview.
ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ। ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ଥିବା ବେଳେ ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯିବ ଏବଂ ଆସନ୍ତା 30 ଓ 1 ତାରିଖ 2 ଦିନ ଧରି ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। 2 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ।
Preview.
ଆଜି ଟିଟଲାଗଡ଼ ଓ ସଇଁତଳା 12 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ମାନ୍ୟତା ଦାବିରେ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଦୋକାନ ବଜାର, ଅଫିସ ଓ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଜରୁରୀକାଳୀନ ସେବା ଜାରି ରହିଛି।
Preview.
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଘୋଡ଼ଲାଗି ବେଶ। ଓଢ଼ଣ ଷଷ୍ଠୀ ପର୍ବ ପାଳନ ଅବସରରେ ରତ୍ନ ସିଂହାସନରେ ଦାରୁଦିଅ ଘୋଡ଼ଲାଗି ବେଶରେ ବିଭୂଷିତ ହୋଇଥାନ୍ତି ଏବଂ ମାର୍ଗଶିର ଶୁକ୍ଳ ଷଷ୍ଠୀରୁ ମାଘ ସପ୍ତମୀ ଯାଏଁ ଏହି 4 ମାସ ମହାପ୍ରଭୁଙ୍କ ଘୋଡ଼ଲାଗି ନୀତି ଅନୁଷ୍ଠିତ ହୁଏ।
Preview.
Kendrapara Balia ବଜାରରେ କାର୍ତ୍ତିକେଶ୍ୱର ଭସାଣି ବେଳେ ଅଘଟଣ। ବାଣ ଫୁଟି 40ରୁ ଅଧିକ ଆହତ ହୋଇଥିବା ବେଳେ ଆହତଙ୍କ ମଧ୍ୟରୁ 30 ଜଣଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ଏବଂ ଅନେକଙ୍କ ଅବସ୍ଥା ଅତି ଗୁରୁତର ରହିଥିବା ସୂଚନା।
Preview. Preview.
Vigilance ଜାଲରେ କପ୍ତିପଦା ଜଙ୍ଗଲ ସହାୟକ ବିବେକ ବ୍ୟକ୍ତିଙ୍କୁ ଜମି ପଟ୍ଟା କରାଇଦେବାକୁ 6000 ଟଙ୍କା ଲାଞ୍ଚ ନେବା ବେଳେ ବାଲେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି।
Preview.
Rayagada ସହର ଗୌତମ ନଗରରେ ପାରିବାରିକ କଳହକୁ ନେଇ ମଦ ନିଶାରେ ନିଜ ହତ୍ୟା କଲା ଜ୍ୱାଇଁ। ଘଟଣାସ୍ଥଳରୁ ଜ୍ୱାଇଁ ନବୀନ କନ୍ଦପାଣି ଫେରାର ଥିବା ବେଳେ ପୋଲିସର ତଦନ୍ତ ଜାରି ଥିବା ସୂଚନା।
Preview.
ଏବଂ ଜଗତସିଂହପୁର ଜିଲ୍ଲା ନାଉ ଥାନା ଅନ୍ତର୍ଗତ ମୁଣ୍ଡାଳ ଛକ ନିକଟରେ ବାଇକକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଏଥିରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତା ରୋକ ଏବଂ ଦୁର୍ଘଟଣା ଘଟାଇଥିବା ବସ୍ ଚାଳକଙ୍କ ବସ୍ ସହ ନାଉଗାଁ ଥାନାରେ ଆତ୍ମସମର୍ପଣ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।